ବେଆଇନ ଇଟାଭାଟି ଉପରେ ଚାଲିଲା ଜିଲ୍ଲା ପ୍ରଶାସନର ବୁଲଡୋଜର। ଜେସିବି ଲଗାଇ ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଇଟାଭାଟିକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଅଭିଯୋଗ ଅନୁସାରେ ଆଜି ସକାଳୁ ବଲାଙ୍ଗୀର ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ମୁରିବାହାଲ ତହସିଲଦାର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସରଦାପୁର କୁଲ୍ଲୁବାହାଲଠାରେ ଥିବା ତିନୋଟି ଇଟାଭାଟିକୁ ପ୍ରଶାସନ ପକ୍ଷରୁ ଜେସିବି ଏବଂ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ତେବେ ବର୍ଷ ବର୍ଷ ଧରି ମୁରିବାହାଲ ତହସିଲ ଅଧୀନରେ ଅନେକ ଗୁଡ଼ିଏ ବେଆଇନ ଇଟାଭାଟି ଥିବାବେଳେ ଆଜି କେବଳ ତିନୋଟି ଇଟାଭାଟି ଉପରେ ପ୍ରଶାସନର ହଠାତ୍ ଏଭଳି ପଦକ୍ଷେପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଅନେକ ବେଆଇନ ଇଟାଭାଟି ରହିଛି, ହେଲେ ପ୍ରଶାସନର ନଜର କେବଳ ତାଙ୍କ ଇଟାଭାଟି ଉପରେ କାହିଁକି ପଡ଼ିଲା ବୋଲି ଇଟାଭାଟି ମାଲିକ ଗୁଗେନ ଝାଙ୍କର ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, କିଛିଦିନ ତଳେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟରେ କଥା କଟାକଟି ହୋଇଥିଲା। ତା ପରଠାରୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅଧୀନରେ ବିଧାୟକ ସମର୍ଥକମାନେ କରିଥିବା ଢାବା ଏବଂ ବେଆଇନ ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ଆକ୍ରୋଶ ରଖି ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ସେ କୌଣସି ରାଜନୈତିକ ଦଳ କିମ୍ବା ରାଜନେତାଙ୍କ ସମର୍ଥନରେ ଏହି ବେଆଇନ ଇଟାଭାଟି କରିନଥିବା ସେ ପ୍ରକାଶ କରିଛନ୍ତି।
ମୋର ପରିଚୟ ଆଜ୍ଞା ଗୁନେନ ଝାକର, ମୋର ଘର କୁର୍ଲୁବାହାଲ।
ଆଜି ଯେନ୍ ଆପଣଙ୍କର ଇଟା ଭାଟି ଉପରେ ଚଢ଼ଉ ହେଇଛେ, ଇ ଉପରେ କାଣା କହିବେ?
ବେନିୟମ କାନୁନ ଇଟ୍ ବନଉଛ ବୋଲିକରି ତ ଭାଙ୍ଗବାର ଚାଲୁ କରିଛେ ନା ସାର୍। ଆର୍ ଇଟ୍ର ରୟାଲ୍ଟି ଯେନ୍ ଆମେ କଟେଇଛୁଁ, ଗଲା ଥରେ ଗୋଟେ କଟେଇଛୁଁ 60,000, ତାପରେ 8 ଦିନ ଆଗେ କଟେଇଛୁଁ 50,000। ତାରପରେ ସେତେବେଲେ ତହସିଲଦାର ମ୍ୟାଡ଼ାମ୍ ନି କହିକି ତମେ ଏଇ ରୟାଲ୍ଟି ନି କଟ ବାବୁ, ଆର୍ ଆମେ ନି ଦେଇପାରି, ଇଟ୍ ପିଟା ବନ୍ଦ କର ବୋଲି କହିବାର କଥା ପ୍ରଶାସନ। ଆମେ ହେଉଛୁ ପୁରା ସାଧାରଣ ଲୋକ, କାମ କରବା ଲୋକ, ଆଦିବାସୀ ଲୋକ। ଆମେ ଦେଶ ବିଦେଶ ଯାଇକରି କାମ ଶିଖିଲା କି ନିଜର କାମ ଚାଲୁ କରିଛୁ ସାର୍।
ତ ଆପଣ ଯେନ୍ ଅଭିଯୋଗଟା ଆନୁଛନ୍ କି ପ୍ରଶାସନ ରାଗ ରଖିକରି ଆସିଛେ କି ଏମଏଲଏଙ୍କର ଲୋକ ବୋଲିକରି ମୋର ଇଟା ଭାଟିକେ ଭାଙ୍ଗୁଛେ ବୋଲିକରି।
ହେନ୍ତା ଭାବୁଥିବେ ଆଜ୍ଞା, ସେଥିର୍ଲାଗି ତ ଆମେ ହେନ୍ତା ଭାବୁଛୁ ନା। ଆମେ ତ ନି ସେ ତାର ଲୋକ ଆମକେ ଭାଙ୍ଗୁଛେ ବୋଲେ ଆମେ ନି ଭାବମା ଆଜ୍ଞା? ବାକି ଲୋକ ଇଟ୍ ଭାଟି ଭାଙ୍ଗଲେ ଶୁଣ ଆମେ ଜାନମା ସପୋର୍ଟଟା ଭାଙ୍ଗୁଛେ ବୋଲିକରି।
ଆପଣ ଇ ଇଟ୍ ବନାବାର ବାବଦରେ କେତେ ଟଙ୍କା ରୟାଲ୍ଟି ଦେଇଛନ୍ ରାଜସ୍ୱ କର?
1,10,000 ଟଙ୍କା ଦେଇଛେ ରୟାଲ୍ଟି ଆଜ୍ଞା।
ଇ ବର୍ଷ?
ହଁ, ଏଇ ବର୍ଷ।
ସେ ଟାଇମ୍ରେ କିଛି କହିଥିଲେ ତହସିଲଦାର?
କିଛି ନାଇଁ କହି।
ସେପଟେ ଅଭିଯୋଗକୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କୁ ପଚାରିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଟିମ୍ କରି ଚଢ଼ାଉ କରାଯାଉଛି ବୋଲି କହିଥିଲେ। ବିଧାୟକ ଏବଂ ଜିଲ୍ଲାପାଳଙ୍କ କଳି ବାବଦରେ ସେ କୌଣସି ମତ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଜଣାଇଥିଲେ। ତେବେ ପର୍ଯ୍ୟାୟକ୍ରମେ ସମସ୍ତ ବେଆଇନ ଇଟାଭାଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ସାର୍, ଇଟା ଭାଟି ମାଲିକଙ୍କର କହିବାର କଥା ହେଲା ଯେ କିଛି ଦିନ ପୂର୍ବରୁ ସେ ଏଇ ଯେଉଁ ଇଲିଗାଲ ଇଟା ବାବଦରେ ରୟାଲ୍ଟି ଦେଇଥିଲେ ସ୍ଥାନୀୟ ତହସିଲ ଅଫିସରେ, ଏ ବାବଦରେ କ'ଣ କହିବେ?
ରୟାଲ୍ଟି ନୁହେଁ, ପେନାଲ୍ଟି। ସେ ବ୍ୟାନ୍ କରିଥିଲେ ବୋଲି ପେନାଲ୍ଟି ଦେଇଥିଲେ।
ସାର୍, ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ସିଏ ଯେ ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ଏମଏଲଏଙ୍କର କ'ଣ ସେ ଯେଉଁ କଥା କଟାକଟି, ସେ କଥାକୁ ନେଇକି ତାଙ୍କୁ ଆକ୍ରୋଶ କରିକି ଏସବୁ କରାଯାଇଛି ବୋଲିକି, ଏ ବାବଦରେ କ'ଣ?
ସେମିତି ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି।
ମୁରିବାହାଲରୁ ତୁରଣୀ ସେନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।